କାଶିପୁର_ମହାଲକ୍ଷ୍ମୀ_ମନ୍ଦିରରେ_ପ୍ରସାଦ_ବିତରଣ। ଆଶ୍ୱିନ ମାସ ପ୍ରଥମ ଗୁରୁବାର ଅବସରରେ କେନ୍ଦୁଝର କାଶିପୁର_ମହାଲକ୍ଷ୍ମୀ_ମନ୍ଦିରରେ ଅଗଣିତ ଭକ୍ତଙ୍କ ସମାବେଶରେ ସନ୍ଧ୍ୟା ଆଳତୀ ଅନୁଷ୍ଠିତ ହୋଇଥିଲା। ଏହାପରେ ଉପସ୍ଥିତ ଆବାଳ ବୃଦ୍ଧ ବନିତାଙ୍କୁ ମାଙ୍କ ପ୍ରସାଦ ବିତରଣ କରାଯାଇଥିଲା। ଶାନ୍ତି ଶୃଙ୍ଖଳା ରକ୍ଷା ପୂର୍ବକ ମନ୍ଦିର ପରିଚାଳନା କମିଟି ସଦସ୍ୟବୃନ୍ଦ ପ୍ରସାଦ ବିତରଣ କରିଥିଲେ। ମନ୍ଦିରରେ ବରିଷ୍ଠ ଗ୍ରାମବାସୀ ଆଚାର୍ଯ୍ୟ ଦାଶରଥୀ ପ୍ରଧାନ, ଭଜ ବେହେରା, ବିଦ୍ୟାଧର ରାୟ, ଅଶ୍ୱିନୀ ଚଟ୍ଟୋପାଧ୍ୟାୟ, ଗୌରାଙ୍ଗ ଘୋଷ, ପ୍ରଦୀପ କୁମାର ପ୍ରଧାନ, କପୁର ପୃଷ୍ଟି ଓ ଗୌରଚନ୍ଦ୍ର ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।